ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ଆପଣମାନେ ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ନିହାତି ଦେଖିବେ ଆପଣମାନେ। ଆଉ ନିହାତି ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆପଣମାନେ ଭାବୁଛନ୍ତି ନା ମୁଁ କ'ଣ ଗୋଟେ ନଗି ଧରିକି କିଛି ଗୋଟେ ତୋଳୁଛି? ହଁ, ମୁଁ ବେଲପତ୍ର ତୋଳୁଛି। ମୋର ମହାଦେବଙ୍କ ମନ୍ଦିରକୁ ଯିବାର ଅଛି, ମୁଁ ସେଥିପାଇଁ 108 ବେଲପତ୍ର ତୋଳୁଛି। ମୁଁ ଯେବେ ବି ମହାଦେବଙ୍କ ମନ୍ଦିରକୁ ଯାଏ, ମୋତେ 108 ବେଲପତ୍ର ନେଇକି ଯିବା ପାଇଁ ଭଲ ଲାଗେ। ମୋତେ ସେମିତି ଯିବା ପାଇଁ ଭଲ ଲାଗେନି। ଏ ଅଭ୍ୟାସଟି ମୋର ଏବେ ନୁହେଁ, ଏ ଅଭ୍ୟାସଟି ମୋର ବହୁତ ପୁରୁଣା। ମୁଁ ଆଗରୁ ମହାଦେବଙ୍କ ଯେତେବେଳେ ଝିଅ ଥିଲି ନା, ମୁଁ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ପାଇଁ ମୁଁ 108 ବେଲପତ୍ର ନେଇକି ରାତି 4ଟାରୁ ମୁଁ ଯାଏ। ଯେତେବେଳେ ଝିଅ ଥିଲି, ବେଲପତ୍ର 108 ବେଲପତ୍ର ତୋଳିକି ଆଣିକି ଥୋଇ ଦେଇଥିବି। ରାତି 4ଟା ଉଠି ଗାଧୁଆ ପାଧୁଆ କରିକି, ଆମର ସେଠି ପାଖରେ ମହାଦେବଙ୍କ ମନ୍ଦିର ଅଛି, ବାଙ୍କେଶ୍ୱର ମହାଦେବ। ବାଙ୍କେଶ୍ୱର ବହୁତ ବହୁତ ପ୍ରସିଦ୍ଧ ମହାଦେବ ସିଏ। ମୁଁ ତାଙ୍କ ପାଖକୁ 108 ବେଲପତ୍ର ନେଇକି ଯାଏ। ଆଉ ମ୍ୟାରେଜ୍ ପରେ ମୁଁ ଟିକେ ଯିବା ବହୁତ କମ୍ ହେଇଯାଉଛି, ଫିର୍ ବି ମୁଁ ଟ୍ରାଏ କରୁଛି ଯିବା ପାଇଁ। ଆଉ ଆଜି ମୋର ବହୁତ ଇଚ୍ଛା ହେଲା, ମୁଁ କହିଲି ନାଇଁ ନାଇଁ, ଟିକେ ଯିବା ମହାଦେବଙ୍କ ମନ୍ଦିରକୁ। ଯୋଡ଼ାଲିଙ୍ଗ ମହାଦେବଙ୍କ ମନ୍ଦିରକୁ ମୁଁ ଯାଉଛି, ସେଥିପାଇଁ ମୁଁ ଗଛରୁ 108 ବେଲପତ୍ର ତୋଳୁଛି। ଆଉ ମୁଁ ଯେତେବେଳେ ଝିଅ ଥିଲି ନା, ଯେତେ ମାନେ ରାତି 4ଟାରୁ ମୁଁ ଯାଏ, ଯେତେ କୁହୁଡ଼ି କାକର ବର୍ଷା ଯାହା ବି ହେଉନା କାହିଁକି, ମୁଁ ମନ୍ଦିରକୁ ଯିବା କଥା ଯାଏ। ଏମିତି ବହୁତ ପ୍ରବଳ ବର୍ଷା ହେଉଥିବ, ଘଡ଼ଘଡ଼ି ମାରୁଥିବ, ମୁଁ ବି ସବୁବେଳେ ଏମିତି ଓଦା ହେଇକି ବି ମୁଁ ବହୁତ ଥର ଯାଇଛି। ଏମିତି ଘଡ଼ଘଡ଼ି ଚଡ଼ଚଡ଼ି, ଏମିତି ବହୁତ ପ୍ରବଳ ବର୍ଷା ବି ହେଉଥିବ, ମୁଁ ସେଥିରେ ବି ଓଦା ହେଇକି ମହାଦେବଙ୍କ ପାଖକୁ ଯାଇଛି, ରାତିରେ ଯାଇଛି। ଆଉ ଶୀତ ସିଜିନ୍ ବି ପ୍ରବଳ କୁହୁଡ଼ି ପଡ଼ିଥିବ, ବାଟଘାଟ କିଛି ବି ଦିଶୁନଥିବ, ସେଥିରେ ବି ମୁଁ ବହୁତ ଥର ଅନ୍ଧାରେ ଯାଇଛି, ବାଟଘାଟ କିଛି ଦିଶୁନଥିବ, ବହୁତ କଷ୍ଟରେ ବି ମୁଁ ମହାଦେବଙ୍କ ମନ୍ଦିର ପାଇଁ ଯାଏ। ମୁଁ ଜାଣେନି, ମୋତେ ଯିବା ପାଇଁ ମହାଦେବ ମନ୍ଦିରକୁ ଯେଉଁ ଯେଉଁ ସୋମବାର ମୁଁ ଯାଏନି, ମୋତେ ବହୁତ କଷ୍ଟ ଲାଗେ, ମୁଁ ବହୁତ କାନ୍ଦେ ଯେତେବେଳେ ମୁଁ ଯାଇ ନପାରେ। ଆଉ ଏବେ ମୁଁ ବାହାରିଛି ଯୋଡ଼ାଲିଙ୍ଗ ମହାଦେବଙ୍କ ପାଖକୁ ଯିବା ପାଇଁ। ଆଉ ଆପଣମାନେ ଯେବେ ବି ବେଲପତ୍ର ନେବେ, ଡେମ୍ଫ ଲଗା ବେଲପତ୍ର ଜମା ବି ଠାକୁରଙ୍କ ପାଖକୁ ଯାଏନି, ଠାକୁରଙ୍କ ପାଖରେ ଅର୍ପଣ କରାଯାଏନି। ଆପଣମାନେ ବେଲପତ୍ର ନେଲାବେଳେ, ସେ ବେଲପତ୍ର ତ ଗୋଟେ ତିନି ଶାଖିଆ ନା, ବେଲପତ୍ର ଆପଣମାନେ ନେଲାବେଳେ ଗୋଟା ନେବେନି, ତା'ର ଡେମ୍ଫ ଛିଡ଼େଇକି ହିଁ ବେଲପତ୍ର ଠାକୁରଙ୍କ ପାଖରେ ଅର୍ପଣ କରାଯାଏ। ଏମିତି ଗୋଟା ବେଲପତ୍ର ନିଆଯାଏନି, ଡେମ୍ଫ ଛିଡ଼େଇକି ଆପଣମାନେ ବେଲପତ୍ର ନେଇପାରିବେ। ଆଉ ମୁଁ ଏବେ ଯାଉଛି, ମନ୍ଦିର ଯିବି।
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଏବେ ତ ଆମେ ବାହାରିଲୁ, ମନ୍ଦିର ଯାଉଛୁ। ଧନୁ, କୁଆଡ଼େ ଯାଉଛି କିରେ? କୁଆଡ଼େ ଯାଉଛୁ? ଆମେ ଏବେ ମନ୍ଦିରରେ ପହଞ୍ଚିଲୁ।
ମହାଦେବଙ୍କ ସମ୍ମୁଖରେ ଆମେ ବୃଷଭକୁ ହିଁ ଦେଖିବାକୁ ପାଇବା। ବୃଷଭକୁ ଆମେ ପ୍ରଥମେ ପ୍ରଣାମ କଲେ, ଦର୍ଶନ କଲେ, ତାପରେ ଯାଇକି ଆମେ ମହାଦେବଙ୍କୁ ଦର୍ଶନ କରିପାରିବା, ମହାଦେବଙ୍କୁ ଆମେ ପ୍ରଣାମ କରିପାରିବା। ଆଉ ଏହି ମହାଦେବଙ୍କର ଏହି ଯୋଡ଼ାଲିଙ୍ଗ ମନ୍ଦିରଟି 400 ବର୍ଷ ତଳର ମନ୍ଦିରଟି। ଆଉ ଏହି 400 ବର୍ଷ ତଳର ମନ୍ଦିରଟିର ବହୁତ ସୁନ୍ଦର କାହାଣୀଟିଏ ଅଛି, ତା'ର ବହୁତ ମାହାତ୍ମ୍ୟ ଅଛି ସେ ମନ୍ଦିରର, କାହିଁକି ତାଙ୍କର ନାଁ ଯୋଡ଼ାଲିଙ୍ଗ ଦିଆହେଇଥିଲା। ଆଉ ସାର୍ ସେଠି ଯାଇଛନ୍ତି ଦୀପ ଆଉ ଭୋଗ କିଣିବା ପାଇଁ, ଦୀପ ଆଉ ଭୋଗ କିଣିକି ଆଣିବେ। ଆଉ ଏହି ମହାଦେବଙ୍କ ଚତୁଃପାର୍ଶ୍ୱରେ ହଂସ ବି ବୁଲୁଛନ୍ତି, ହଂସ ବି ଚରୁଛନ୍ତି। ହଂସ ବି ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ମୋ ପୁଅ ତ ସେ ହଂସକୁ ଦେଖିକି କହୁଛି, ମାମା, ସେ ହଂସକୁ ନେବା, ମୁଁ ସେ ହଂସ ସହ ଖେଳିବି। କହୁଥିଲା, ମାମା, ତାକୁ ଘରକୁ ନେଇକି ଯିବା, ମୁଁ ତାକୁ ଘରକୁ ନେଇକି ଯିବି। ଆଉ ଏହି 400 ବର୍ଷ ତଳର ମନ୍ଦିରଟି, ତାଙ୍କର ନାଁ କାହିଁକି ଯୋଡ଼ାଲିଙ୍ଗ ଦିଆହେଇଛି? ଗୋଟେ ବେହେରା ପୁଅ ଗାଈ ଚରାଇବାକୁ ଆସେ। ଗାଈ ଚରାଇବା ସମୟରେ ଏହି ଲିଙ୍ଗକୁ, ମହାଦେବଙ୍କ ଲିଙ୍ଗକୁ ଦୁଇ ଖଣ୍ଡ କରିଦେଇଥିବାରୁ ତାଙ୍କ ନାଁ ସେଦିନଠୁ ଦିଆହେଇଥିଲା ଯୋଡ଼ାଲିଙ୍ଗ। ସେ ଯୋଡ଼ାଲିଙ୍ଗ ନାମରେ ସେଇ ଦିନଠୁ ପୂଜା ପାଇଲେ।
ସାର୍ ଯାଇଛନ୍ତି ଦୀପ ଆଉ ଭୋଗ ଆଣିବା ପାଇଁ। ବାବା ଯୋଡ଼ାଲିଙ୍ଗ ମନ୍ଦିର ଇଏ। ଧନଟି, ହାଇ କରିଦଉଟି।
ହାଇ।
ଆଉଥରେ।
ହାଇ।
ଆମେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ନବଗ୍ରହଙ୍କୁ ଦର୍ଶନ କରିଥାଉ, ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଥାଉ।
ପ୍ରଭୁ ଜବାନ ନମସ୍କାର ପୁନଃ ପ୍ରଭୁ ଜବାନ ଶିବାୟ ପ୍ରଭୁ ତ୍ରିଗୁଣକାରಂ ତ୍ରିନେତ୍ରାୟ ତ୍ରିପାଦକାରಂ ପ୍ରଭୁ ଆଦର୍ଶ ଶରୀର ଆରୋଗ୍ୟ କର ପ୍ରଭୁ ଜବାନ ନମସ୍କାର ପ୍ରଭୁ ଲାଭ ବିଦ୍ୟା ଲାଭ ଦିଅ ପ୍ରଭୁ ଯଜମାନ ମନସ୍କାମନା ପ୍ରଭୁ ତ୍ରିଗୁଣକାରಂ ତ୍ରିନେତ୍ରାୟ ତ୍ରିପାଦକାରಂ ସପରିବାର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ଜବାନ ଶିବାୟ ପ୍ରଭୁ ଆଦର୍ଶ ଶରୀର ଆରୋଗ୍ୟ ପ୍ରଭୁ ଲାଭ ବିଦ୍ୟା ଲାଭ ଦିଅ ପ୍ରଭୁ ପ୍ରଭୁ ପ୍ରଶାନ୍ତ ମନସ୍କାମନା, ସୁଶାନ୍ତ ମନସ୍କାମନା, ଟିକି ମନସ୍କାମନା,
ସୌଦା।
ସୌଦା ମନସ୍କାମନା, ସଖୀ ମନସ୍କାମନା, ମୀନା ମନସ୍କାମନା, ରୂପାଲି ମନସ୍କାମନା, ଲକ୍ଷ୍ମୀ ମନସ୍କାମନା, ସୌଦାମିନୀ ମନସ୍କାମନା, ସୁକୁଲ ମନସ୍କାମନା, ସପରିବାର।
ସଖୀ। ମୀନା। ରୂପାଲି। ଲକ୍ଷ୍ମୀ। ସୌଦାମିନୀ। ସୁକୁଲ।
ଧନେଶ୍ୱର।
ଧନେଶ୍ୱର ମନସ୍କାମନା, ରାଜା ମନସ୍କାମନା, ଗାୟତ୍ରୀ ମନସ୍କାମନା, ସାବିତ୍ରୀ।
ରାଜା। ଗାୟତ୍ରୀ। ସାବିତ୍ରୀ। ନିରୁପମା।
ସପରିବାର।
ଦୀପଟା ଲଗେଇ।
ଶଙ୍ଖପତ୍ର। ଶଙ୍ଖପତ୍ର। ଭରତ, ଭରତ, ଚମ୍ପା,
ରସନ, କାମିନୀ,
କାମିନୀ, ତାକୁ ବେଶୀ କର।
ପାଦୁକ।
ମନ୍ଦିର ଭିତରେ ବହୁତ ବଡ଼ ଗଛଟିଏ ଅଛି ଆଉ ସେଇ ଗଛ ମୂଳରେ ହିଁ ମହାଦେବ ପୂଜା ପାଉଛନ୍ତି ଆଉ ତାଙ୍କ ପାଖରେ ମା ଶକ୍ତି ବି ପୂଜା ପାଉଛନ୍ତି। ଆଉ ସେ ଗଛଟିର ନାଁ ହେଉଛି ଜଜାଙ୍କ ଗଛ। ସେଇ ଜଜାଙ୍କ ଗଛ ମୂଳରେ ହିଁ ମହାଦେବ ମା ଆଉ ମା ଶକ୍ତି ପୂଜା ପାଉଛନ୍ତି। ଆଉ ସେ ଗଛଟି ଦେଖନ୍ତୁ, ବହୁତ ବଡ଼ ଗଛଟି, ଜଜାଙ୍କ ଗଛଟି ବହୁତ ବଡ଼, ତାରି ମୂଳରେ ହିଁ ମହାଦେବ ପୂଜା ପାଉଛନ୍ତି। ଆଉ ଆପଣମାନେ ମୋ ସହିତ ଯୋଡ଼ାଲିଙ୍ଗ ମନ୍ଦିରକୁ ଦର୍ଶନ କଲେ ନା? ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ତମର କେମିତି ଧାନ କରିଛ?
ଆମର ମନ୍ଦିର ଦର୍ଶନ ସରିଲା ଏବେ। ଯିବା। ଯାଉ, ଆଜି ମନ୍ଦିର ଦର୍ଶନ କରି ବହୁତ ଭଲ ଲାଗିଲା, ଖୁସି ଲାଗିଲା, ମନଟା ଟିକେ ବହୁତ ହାଲକା ଲାଗିଲା। ଠାକୁର ଦର୍ଶନ କଲେ ବହୁତ ହାଲକା ଲାଗେନି ମନ, ବହୁତ ଖୁସି ଲାଗେନି? ଏବେ ଆମେ ତ ଘରକୁ ଯିବୁ।
ବାଁ ପଟ ଛାତ ଘରଟା ଆମରି ଘର। ସେଇଠୁ ଏପଟୁ ସିଆର ପଟୁ ଗଡ଼ିଲା ବେଳକୁ ଆମ ସେ ବ୍ରିଜରେ ବାଁ ପଟକୁ ଆମ ଘର।
କ୍ୟାଟ୍ ମ୍ୟାଉଁ।
ସେ ଥାଉ, ଥାଉ, ଆମେ ଛାଡ଼ିକି।
ମ୍ୟାଉଁ। ଚାଲୁନ। ଆଉ ଏବେ ତ ମୁଁ ଆସି ଘରେ ପହଞ୍ଚିଲି। ଯାହା ହଉ, ଆଜି ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା, ମନକୁ ବହୁତ ଶାନ୍ତି ଲାଗିଲା। ଆଉ ଆପଣମାନଙ୍କୁ ବି ଠାକୁରଙ୍କ ଦର୍ଶନଟି ବହୁତ ଭଲ ଲାଗିଥିବ। ଆପଣମାନେ ବି ମୋ ସହିତ ଠାକୁରଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିଥିବେ। ଧନ, ଆସିଲ, ଆସ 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 ଆସ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ like, share, comment, subscribe sure କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ଆଉ ଏଇଠୁ ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଆପଣମାନେ କାହିଁକି ଡେରି କରୁଛନ୍ତି? ଖୁସିରେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ହେଇଯାଉ। ଆଉ ମୁଁ ଏବେ ରହୁଛି। Thank you.